ବ୍ରହ୍ମପୁର ମହାନଗର ନିଗମର 20 ଜଣ କର୍ପୋରେଟର ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଏକ ହାଇଡ୍ରାମା ଦେଖାଦେବା ସହିତ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ବ୍ରହ୍ମପୁର ମହାନଗର ନିଗମର ମନମୁଖୀ କାର୍ଯ୍ୟକୁ ବିରୋଧ କରି କର୍ପୋରେଟରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ପାଇଁ 63 ଲକ୍ଷ ଟଙ୍କା ଏକ ଟ୍ରଷ୍ଟକୁ କିଭଳି ପ୍ରଦାନ କରାଯାଇଛି, ଏହା ସହିତ ମହାନଗର ନିଗମରେ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ବିଭିନ୍ନ ପୋଖରୀର କାର୍ଯ୍ୟ କେଉଁ ପରିସ୍ଥିତିରେ ବନ୍ଦ ରହିଛି, ଏଭଳି କିଛି ସମସ୍ୟା ନେଇ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବ୍ରହ୍ମପୁରର 20 ଜଣ କର୍ପୋରେଟର।
ବ୍ରହ୍ମପୁରର ସ୍ୱଚ୍ଛତା ବର୍ତ୍ତମାନ ବିଏମ୍ସିର ସ୍ୱଚ୍ଛତା। ଯେଉଁ ମହାନଗର ନିଗମ ସ୍ୱଚ୍ଛତା ପାଇଁ ଦାୟିତ୍ୱ, ସିଏ କେବଳ ରୋଡ଼ଟା ସଫା କରିଦେଇକି ସ୍ୱଚ୍ଛତା କହିଦେଲେ ହେବନି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ରହିବା ଦରକାର। ଆଉ ମହାନଗର ନିଗମ ଗୋଟେ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡ଼ି। ସେଥିରେ 42 ଜଣ କର୍ପୋରେଟର ଜନପ୍ରତିନିଧି ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ କହିବାର ଅର୍ଥ, ମୁଁ ତ କହିବିନି, କର୍ପୋରେଟରମାନଙ୍କ ତରଫରୁ ମୁଁ କହୁଛି। ମୁଁ ମୋର ସ୍ତ୍ରୀ କର୍ପୋରେଟର ଅଛନ୍ତି, ତାଙ୍କର ପ୍ରତିନିଧି ହିସାବରେ ମୁଁ ଯେଉଁଟା କହିବାକୁ ଚାହୁଁଛି, ଆପଣ ଯାହା କରୁଛନ୍ତି ଆପଣଙ୍କର ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ ଲୋକଙ୍କର ଯଦି କର୍ପୋରେଟରମାନଙ୍କର ଯଦି ବିଶ୍ୱାସକୁ ଆପଣ ନେଇପାରିଲେନି ଫାଇନାନ୍ସିଆଲି ମ୍ୟାଟର୍ ଉପରେ, ତାହେଲେ ୟାକୁ ଆମର ଫାଇନାନ୍ସ ଥିଓରି କହୁଛି ଇଏ ଗୋଟେ ଧାନ୍ଦିଲି। ଯଦି କୌଣସି ଧାନ୍ଦିଲି ନ ହୋଇଥିବ, ତାହେଲେ ଲୋକଙ୍କୁ ଲୁଚେଇବାର କିଛି ଆବଶ୍ୟକ ନାହିଁ। ଆପଣ ସମସ୍ତଙ୍କୁ ଲୁଚେଇକି 63 ଲକ୍ଷ ଟଙ୍କା ଦେଇଦେଲେ। ତିନି ତିନିଟା ଆଇଏଏସ୍ ଅଫିସର କ'ଣ ସେମାନେ କିଛି ଜାଣିନଥିଲେ? ତିନି ତିନିଟା କଲେକ୍ଟର ଗଲେ, ସେମାନେ କ'ଣ ଜାଣିନଥିଲେ? ଆପଣ ଯେଉଁ ଜାଣିଲେ, ରାତି ଅଧିରେ ଦେଇଦେଲେ। ତାକୁ କହୁଛନ୍ତି ଅଡ଼ିଟ୍ ଅବଜେକ୍ସନ୍। ଅଡ଼ିଟ୍ ଅବଜେକ୍ସନ୍ ଯଦି 4000 ଟଙ୍କା ହେଇପାରୁଛି, କ'ଣ 63 ଲକ୍ଷ ଟଙ୍କାର ଅଡ଼ିଟ୍ ଅବଜେକ୍ସନ୍ ହେଉନି? ମୋର କହିବାର ତାତ୍ପର୍ଯ୍ୟ ହେଲା ଆଜ୍ଞା, ଲୋକଙ୍କର ପ୍ରତିନିଧିମାନେ ସେଠି ବସୁଛନ୍ତି। ଆପଣ ଯାହା କରିବେ, ଯଦି ରେଜୁଲେସନ୍ ଦ୍ୱାରା କରିଥାନ୍ତେ, ଲୋକଙ୍କୁ ବିଶ୍ୱାସକୁ ନେଇକି କରିଥାନ୍ତେ। କ'ଣ କହୁଛନ୍ତି କର୍ପୋରେଟର? ଗୋଟେ କର୍ପୋରେଟର ଆବାଜ 10,000 ଜନତାଙ୍କର ଆବାଜ, 42ଟା କର୍ପୋରେଟରଙ୍କର ଆବାଜ 4.5 ଲକ୍ଷ ଲୋକଙ୍କର ଆବାଜ। ସେ ଆବାଜକୁ ତୁମେ ଦବାଇବାକୁ ଚେଷ୍ଟା କରୁଛ। ଆଉ ତୁମେ କେଉଁଠି ନା କେଉଁଠି ଫାଇନାନ୍ସିଆଲି ମ୍ୟାଟର୍ ଉପରେ ଲୋକଙ୍କୁ ନ କହି ତାକୁ ଲୁଚେଇ ଧାନ୍ଦିଲି କରିବାକୁ କରୁଛ ବୋଲି ଲୋକଙ୍କୁ ଅନୁଭବ ହେଉଛି। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କୁ କହିଲୁ, ଏହା ଉପରେ ଏନକ୍ୱାରି କରାଯାଉ।
ରାମଲିଙ୍ଗ ଟ୍ୟାଙ୍କର ଗୋଟେ ଫର୍ଜରୀ ଟ୍ରଷ୍ଟକୁ ଗୋଟେ 63 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଛନ୍ତି, ସେ ଉପରେ ଜଣେଇଲୁ। ଆଉ ଯେଉଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଅଧା ପାନ୍ତରିଆ ହେଇ ରହିଛି, ସେଇଟା ସମାଧାନ କିଛି ହେଉନି, ସେ ବିଷୟରେ ଜଣେଇଲୁ। ଆଉ ଆମର ଏମ୍ପି ଲାଡ଼, ଏମ୍ଏଲ୍ ଲାଡ଼ ଯେଉଁ ରିକ୍ୱିଜିସନ୍ ଲେଟର୍ ଆମେ ଜାନୁଆରୀ ଫେବୃଆରୀ ମାସ 2023ରୁ ବି ଦେଇସାରିଛୁ, ସେଇଟା ବି ଆଉ ୱାର୍କ ଅର୍ଡ଼ର ଦେଉନାହାନ୍ତି, କାମ ହେଉନି। ଏମିତି ବହୁତ ସମସ୍ୟା ଜଣେଇଛୁ। ମୁଖ୍ୟ ସମସ୍ୟା ଆମର ଅଛି ଯେଉଁଟା ରାମଲିଙ୍ଗ ଟ୍ୟାଙ୍କ, ସେଇଟା ହେଉଛି ଦେବଦତ୍ତ ସମ୍ପତ୍ତି। ସେଇଟା ଗୋଟେ ଉଦ୍ୟାନ ଯେଉଁ ହେଇଛି, ସେଇଟା ମହାପ୍ରଭୁଙ୍କ ମୂର୍ତ୍ତି ସହିତ ଆଉ କିଛି ମୂର୍ତ୍ତି ରହିପାରିବନି। ଏମାନେ ସେଇଠି ଏବେ ଆମର ବାଜପେୟୀଙ୍କ ଗୋଟେ ମୂର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ତ ବ୍ରହ୍ମପୁର ସହରରେ ବହୁତ ଜାଗା ଅଛି, ନୂତନ ପାର୍କ ଗୋଟେ କରାଯାଉ, ନହେଲେ ନୂଆ ନୂଆ ଛକରେ ବାଜପେୟୀଙ୍କ ମୂର୍ତ୍ତି କରି ସେ କରିପାରିବେ ସେମାନେ। ମାତ୍ର କୌଣସି ଗୋଟେ ଅଲଗା ଚିନ୍ତାଧାରାରେ ସେମାନେ ସେ ଭିତରେ ହିଁ କରିବେ ବୋଲିକି ଶୁଭ ଦେଇଛନ୍ତି। କାଉନସିଲ୍ ପରେ ଆମେ ଜାଣିବାକୁ ପାଇଲୁ ଏ ପେମେଣ୍ଟଟା ହେଇଛି ବୋଲି। ତା ଆଗରୁ ଜାଣିଥିଲେ ତ କାଉନସିଲ୍ରେ ପଚାରିଥାନ୍ତୁ, ପରେ ଜାଣିଲୁ। ଆଉ ଯେଉଁ ଟ୍ରଷ୍ଟ ବି ଦେଇଛନ୍ତି, ସେଇଟା ଗୋଟେ ଫର୍ଜରୀ, ସେ ଟ୍ରଷ୍ଟ ନାଁରେ ସେ କେସ୍ ଚାଲିଛି ହାଇକୋର୍ଟରେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.